କିନ୍ତୁ ରାତି ଆସିକି ହେଲାଣି 9:30। ବାବୁ ନେଇକି ଆସିଛନ୍ତି ଆମର ଗୁପଚୁପ। ଏତେ ଗୁଡ଼ା ଗୁପଚୁପ ଦେଖନ୍ତୁ, ଦେଖନ୍ତୁ ଗୁପଚୁପ, ତା ସହିତ ଆଳୁ, ତା ସହିତ ଆଳୁ, ତା ସହିତ ଖଟା ପାଣି ନେଇକି ଆସିଛନ୍ତି। ବାବା ବୋଉ ଆମର ଅଛନ୍ତି ଛାତ ଉପରେ। ଚାଲ ତାଙ୍କୁ ଡାକିକି ଆମେ ଖାଇବା। ଆମର ପୁରା ରେଡ଼ି।
ଚିନା ବଟରା
ବାହାର କରିବା ପାଇଁ। ଏ ରାତି ଅଧରେ ଆଣିଛ ନାଇଁ?
କ'ଣ କରିବା, ଡ୍ୟୁଟି ତ ସରୁନି ଆଉ।
ତୋ ଝିଅ କ'ଣ ଏଇଟା? ଏଇଟା କ'ଣ ତୋ ଚକ? ସିଏ ପାଗଳ ହେଇଗଲାଣି ଦେଖିକି। ବାହାର କର ଏଇଟା, ଅଧା ବାହାର କର। ବହୁତ ସାରା ଆସିଛି ନାଇଁ କି? ହଁ, ବହୁତ ସାରା ଆସିଛି। ନିଅ ର ଝିଅ, ର ର ର। ଝିଅ ଆମର ଖାଇବ ସ୍ପେଶାଲ କି ଗୁପଚୁପ?
କ'ଣଟା ନଷ୍ଟ କରିଦେଲା ଗୋଟେ କହୁଥିଲ?
ବର୍ମା ଗୁପଚୁପ ନାଇଁ?
କାଇଁ ନଷ୍ଟଟା?
ନଷ୍ଟ ସେଠି ପଡ଼ିଛି ଗୋଟି ଗୋଟି।
ଆଣ ତାକୁ ଦେଇଦିଅ। ନାଇଁ କି ଲେଖିବ ମୁଁ ଗୁଲୁ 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 ଗୁଲୁ।
ଭାତରେ ଖାଇବାକୁ ତା ସହିତ।
ଏ ଝିଅ ଦେଖେ, ମାମା ଗୁପଚୁପ ଖାଇବ କହିକି ଦେଖେ ମତେ କହୁଛି ଡ୍ୟୁଟି ଅଧା ସାରିକି ପଳେଇ ଆସ, ଗୁପଚୁପ ଆଣିଦିଅ। ହୁଁ।
ହେଲା ଆମର ଖଟା ପାଣି। ତୁ ଆଉ ଘଣ୍ଟ ବାଡ଼ା ନା।
ଝିଅ, ତୁ କ'ଣ କରୁଛୁ? ଚଣା ଖାଉଛୁ?
ମୁଁ ଦେଖୁଛି।
ହୁଁ।
ଖାସିୟତ ନାଇଁ? ହଁ, କାହିଁ ହଉଛୁ? ଭାଙ୍ଗି ଦେଇ ସବୁ ହଉଛି।
ଝିଅ, ତୁ କ'ଣ କରୁଛୁ? ସେ ବାଇଆ ହେଇଗଲାଣି। ଝିଅ, ତୁ ଗୁପଚୁପ ଖାଉଛୁ? ଦେଖିଲୁ ଇଆଡ଼େ। ଓହୋ, ଏମିତି ଖିଆ ହଉଛି କି? ଝିଅ, ତୁ କ'ଣ ଖାଉଛୁ?
ମୁଁ ନା ବାବା କୁଆଡ଼େ ଗଲେ? ଏବେ ତ ମିଳିଗଲାଣି।
ଲାଗିଗଲା ତଣ୍ଟିରେ ଲାଗିଲା? ହୁଁ। ଝିଅ, ତ ଖଟା ପାଣି, ଖଟା ପାଣି ନାଇଁ।